ଚାଲିଛି ମୌସୁମୀ ଅଧିବେଶନ। ଲୋୟର ପିଏମ୍ଜିରେ ସମିତି ସଭ୍ୟ। ଆଜିଠାରୁ ଆରମ୍ଭ ହୋଇଯାଇଛି ଓଡ଼ିଶା ବିଧାନସଭାର ମୌସୁମୀ ଅଧିବେଶନ। ଏହା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନକୁ ଦୃଷ୍ଟିରେ ରଖି ବିଭିନ୍ନ କର୍ମଚାରୀ ସଂଘ ଆଉ ସଂଗଠନ ସେମାନଙ୍କ ନ୍ୟାଯ୍ୟ ଦାବିକୁ ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ବିଭିନ୍ନ ଧାରାର ଧାରଣା ଓ ବିକ୍ଷୋଭ ଦେଖିବାକୁ ମିଳିଥିଲା ବେଳେ ଓଡ଼ିଶାର 30 ଜିଲ୍ଲାରୁ ସମିତି ସଭ୍ୟମାନେ ସେମାନଙ୍କ ଦାବିକୁ ଉପସ୍ଥାପନା କରିବାକୁ ନେଇ ଆଜି ରାଲିରେ ଆସି ବିକ୍ଷୋଭ କରିଥିଲେ। ଗଲା ପୁରୁଣା ସରକାର କିଛି କଲା ନାହିଁ, ନୂଆ ସରକାର ଡବଲ ଇଞ୍ଜିନ୍ ସରକାର ସେମାନଙ୍କ ଦାବିକୁ ନିଶ୍ଚୟ ପୂରଣ କରିବେ ବୋଲି ଆଶା ରଖିଛନ୍ତି ଓଡ଼ିଶା ସମିତି ସଭ୍ୟ ସଂଗଠନ।
ଅଲଗା କଥା, କିନ୍ତୁ ଆମେ ଗୋଟେ ସଦସ୍ୟ ହିସାବରେ କହୁଛୁ ଯେ ସମିତି ସଭ୍ୟ ଏବଂ ସରପଞ୍ଚ ଉଭୟଙ୍କର ଭୋଟ ହାର ସମାନ, ଉଭୟଙ୍କର ପ୍ରଚାର ପ୍ରସାର ସମାନ, ଉଭୟଙ୍କର ଖର୍ଚ୍ଚ ବି ସମାନ, କିନ୍ତୁ ପାତର ଅନ୍ତର ସବୁବେଳେ ସରକାରଙ୍କର ରହିଛି। ଯେତେବେଳେ ଆମେ ପହିଲା ସମିତି ସଭ୍ୟ ପରିବାର ଯେତେବେଳେ ଆରମ୍ଭ କଲୁ ଆନ୍ଦୋଳନ, ଆମର ଦରମା ବୃଦ୍ଧି ଲାଗି, ଆମର ମେମୋରାଣ୍ଡମ୍, ଆମର ଅନରାରିୟମ ବୃଦ୍ଧି ଲାଗି, ସେ ସମୟରେ ସରକାର ଆମର କଥା ବୁଝିଲେ, କିନ୍ତୁ ସେ ସରପଞ୍ଚ ଦରମାକେ ଅଧିକା କରିଦେଲେ, ସମିତି ସଭ୍ୟ ଦରମାକେ କମ୍ କରିଦେଲେ। ଚେୟାରମ୍ୟାନଙ୍କ ଦରମା ଅଧିକା କଲେ, ଭାଇସ୍ ଚେୟାରମ୍ୟାନଙ୍କ ଦରମାକେ ଟିକେ ସରପଞ୍ଚ ମଧ୍ୟ କମ୍ କରିଦେଲେ। ଏଇ ପାତର ଅନ୍ତର କରିବା ଯେନ୍ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକେ ଆଜି ବିଚ୍ଛେଦ କରାଯାଉ। ଯେନ୍ଥିର୍ ଲାଗି ଆଜି ଆମର ଚେୟାରମ୍ୟାନ ମାନଙ୍କର କାଉଣ୍ଟର ସିଗ୍ନେଚର କଥା ଯଦି କୁହାଯିବ, ଏଇଟା କାଉଣ୍ଟର ସିଗ୍ନେଚରଟା ତାଙ୍କର ଗୋଟେ ବ୍ୟବସ୍ଥା, ଠିକା କରବାର କେବଳ ବ୍ୟବସ୍ଥା ମାତ୍ର, ଅଲଗା କୌଣସି ବ୍ୟବସ୍ଥା ନାହିଁ। ସେମାନେ ଯାହା ପଇସା ଅଛି ଠିକା କରିବେ, 10 ଲକ୍ଷ ତଲେ କୌଣସି ପ୍ରକାର କାର୍ଯ୍ୟକ୍ରମ ପଞ୍ଚାୟତ ସମିତିରେ ନେଇ ଚାଲବା। 10 ଲକ୍ଷର ଉପରେ କୌଣସି ପ୍ରକାର କାର୍ଯ୍ୟକ୍ରମ ନାହିଁ ଯେଥିରେ କାଉଣ୍ଟର ସିଗ୍ନେଚର ଦେବ। 10 ଲକ୍ଷ ତଲେ ସମସ୍ତ ଏବଂ ସେନେ ପଞ୍ଚାୟତ ସମିତିରେ ଯେନ୍ତା ଆମର ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କ ସମାନ ଅଧିକାର ଅଛି, ଭୋଟିଂ ସମସ୍ତଙ୍କର କ୍ଷମତା ରହିଛି, ସେନ୍ତା ଯେତେବେଳେ ପଞ୍ଚାୟତ ଗୋଟେ ମିଟିଂ ଚାଲେ, ପଞ୍ଚାୟତ ଗଲା ପଞ୍ଚାୟତ ସମିତିର ମେମ୍ବରମାନଙ୍କର ସେ କ୍ଷମତା ରହିବାର ଆବଶ୍ୟକତା ରହିଛି। କାହିଁକି ଲାଗି ସେ ସମିତି ସଭ୍ୟ ବି ସେ ପଞ୍ଚାୟତର ମୁଖ୍ୟ, ଯେତେବେଳେ ଦେଖିବେ ଗୋଟେ ପଞ୍ଚାୟତ ସରପଞ୍ଚ ମାନେ ସମିତି ସଭ୍ୟକୁ ବିଲକୁଲ ନାଇଁ ଡାକବାର, ଲୋକେ ଭୃକ୍ଷେପ ନାଇଁ କରବାର, ପଚରାବାର ବି ନାଇଁ, ଏଇଟା ହେଉଛି ନିନ୍ଦନୀୟ ବ୍ୟବସ୍ଥା। ଏଇ ବ୍ୟବସ୍ଥା କେମିତି ଆଗାମୀ ଦିନରେ ନାଇଁ ହେବା, ଆମର ସମସ୍ତଙ୍କର ଅଧିକାର ଆସିବା, ସେଥିଲାଗି ଆମେ
ଆମ ଯେନ୍ ଛଅ ଦଫା ଯେନ୍ ଦାବି ରଖିଛୁ ସରକାର ଉପରେ, ସେଟା ପାଇଁ ଆସିଛୁ ଭୁବନେଶ୍ୱରକୁ।
ଯେ କ'ଣ ରହିଛି ଦାବି ଆପଣଙ୍କର? ମଝିରେ ବି ଆର ଥରକ ଆସିଥିଲେ ଯେ ଆପଣ ବହୁତ ଖୁସି ହେଇକି ଯାଇଥିଲେ, ହଁ, ଆଉ ଫେର ଆପଣଙ୍କର କ'ଣ ସରକାର କିଛି ଆଉ କିଛି ଦାବି ରହିଗଲା?
ନାଇଁ, ବାକି ରହିଗଲା ଦାବିଟା। ଆମର 10 ଲାଖ 2 ଲାଖ ଯେନ୍ ଆମର ସମିତି ସେୟାର ଅଛି, 10 ଲାଖ କରବାର କଥା। ଆଉ ଯେନ୍ ସରପଞ୍ଚ, ୱାର୍ଡ଼ ମେମ୍ବର, MLA, MP ଯେନ୍ ତାମାନେ ପେନସନ୍ ପାଉଛନ୍, ଆମରଟା ବି ପେନସନ୍ ଲାଗୁ କଲେ ଭଲ ହେବା। ୱାର୍ଡ଼ ମେମ୍ବର, ସରପଞ୍ଚ, MLA ବି ଯେନ୍ ଯେତେ ଭୋଟ ପାଉଛି ନିର୍ବାଚନରେ, ଆମେ ଜିତି କରିବି ଯେତେ ଭୋଟ ପାଉଛୁ। ସେଥିପାଇଁ ଆମେ ଦାବି କରୁଛୁ ଗୋଟେ ଆମର ସମିତି କ୍ୱାର୍ଟରଟେ ବି ନେବାର କଥା ପଞ୍ଚାୟତରେ।
ଆଉ ଗୋଟେ ଜିନିଷ ହେଉଛି, ଆପଣ ଦାବି କରିଥିଲେ ଯେ ଆପଣଙ୍କ ପାଇଁ ଗୋଟେ ସେପାରେଟ୍ ଗୋଟେ ରୁମ୍ କରାଯାଉ, ଯେଉଁଥିରେ କି ଆପଣଙ୍କର ଯେଉଁ ସମିତି ସଭ୍ୟମାନେ ଅଛନ୍ତି ତାକୁ ଇଏ କରାଯାଉ, କିନ୍ତୁ ସରକାର ଅଣଦେଖା କରିଥିଲେ।
ହଁ, ଅଣଦେଖା କରି, ସବୁବେଳେ ଅଣଦେଖା କରୁଛି ପରେ।
ତାହେଲେ ଏଥରକ ଆପଣ ଆଶା ରଖିଛନ୍ତି ଆପଣ ଦାବି ମାନିବେ?
ହଁ, ଆଶା ରଖିଛୁ। ନହେଲେ ଆମେ ଭୋଟ ଗର୍ଜନ କରିବୁ। ଆମର ଏ ପଞ୍ଚାୟତ ଇଲେକ୍ସନ୍ ଯେନ୍ ଆସିବ, ସେତେବେଳେ ଗର୍ଜନ କରିବୁ ପଞ୍ଚାୟତ ସମିତି ମାନେ ସବୁ।
ସମିତି ପରିବାରର ଭାଇସ୍ ପ୍ରେସିଡେଣ୍ଟ, ଆଳି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
ସାର୍, କ'ଣ କହିବେ? ଆଜି ଆପଣ ଧାରଣାରେ ବସିଲେ, ଆଜି ବି ବିଧାନସଭା ଆରମ୍ଭ ହେଲା, କ'ଣ ଆପଣଙ୍କୁ ଅବହେଳା ସରକାର କରୁଛି?
ଧାରଣାରେ ଆମେ ଆଜି ନୁହଁ, ଦୀର୍ଘ 3 ବର୍ଷ ଧରିକି ଆମର ଏ ଲଢ଼େଇ ଜାରି ରହିଛି। ଏ ଯେଉଁ ଲଢ଼େଇ ହେଉଛି, ସମିତି ସଭ୍ୟ ଗୋଟେ ମାନେ 73ତମ ସମ୍ବିଧାନ ସଂଶୋଧନ ସମୟରୁ ଯେଉଁ ସମିତି ସଭ୍ୟ ପୋଷ୍ଟ ତିଆରି ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ସମିତି ସଭ୍ୟ ପ୍ରତି ଯେଉଁ ଭଳିଆ ଭାବରେ ଅନ୍ୟାୟ ଭାବରେ ସମିତି ସଭ୍ୟ ପୋଷ୍ଟଟିକି ରଖାଯାଇଛି, ତାହା ବଡ଼ ଦୁର୍ଭାଗ୍ୟଜନକ କଥା। ଏବଂ ତାର ପ୍ରତିବାଦରେ ଆମେ ବିଗତ ସରକାର ସମୟରେ ଧାରଣା କରିଯାଇଥିଲୁ, ଯାହାକି ସରକାର ଅନରାରିୟମକୁ ବୃଦ୍ଧି କଲେ, ଯେଉଁଠିକି ସରପଞ୍ଚ ଆଉ ସମିତି ସଭ୍ୟମାନଙ୍କର ସମାନ ଅନରାରିୟମ, ସେ ଜାଗାରେ 500 ଟଙ୍କା କମ୍ କରିକି ସମିତି ସଭ୍ୟମାନଙ୍କର ପୋଷ୍ଟଟାକୁ ନ୍ୟୁନ କରିଛନ୍ତି, ଯାହାକୁ ଆମେ ଦୃଢ଼ ଭାବରେ ପ୍ରତିବାଦ କରୁଛୁ, ଦୃଢ଼ ସ୍ୱରରେ ବିରୋଧ କରୁଛୁ ଏ କଥାକୁ। ଏବଂ ଆମର ପେନସନ ଦାବି ମଧ୍ୟ ଏ ଛଅ ଦଫା ଦାବି ଭିତରେ ରହିଛି। ଆମର ଦାବି ଭିତରେ ଆମ 10 ଲକ୍ଷ ଟଙ୍କା କେମିତି ଭାବରେ ଆମକୁ ମିଳିବ ସମିତି ସେୟାର ପ୍ରତିବର୍ଷ, ସେ କଥା ମଧ୍ୟ ଆମ ଦାବି ଭିତରେ ରହିଛି। ଏବଂ ଯେଉଁ NRGS କାର୍ଯ୍ୟ ହେଉଛି, ତା ଦେହରେ 50% ଅଧିକାର ସମିତି ସଭ୍ୟମାନଙ୍କର ରହୁ, ଏ ଦାବି ମଧ୍ୟ ଆମେ ସେଇ ଭିତରେ ରଖିଛୁ। ତେଣୁକରି ସରକାରଙ୍କୁ ଆମେ ଚେତାବନୀ ଦେଉଛୁ ଯେ ବିଗତ ସରକାର ଯେମିତି ସମିତି ସଭ୍ୟ ପ୍ରତି ଯେଉଁ ବୈମାତୃକ ମନୋଭାବ ରଖି ଯେଉଁ ଭଳିଆ ପୋଷଣ କଲା।
ପରିସ୍ଥିତି ଯେଉଁଭଳିଆ ସୃଷ୍ଟି ହେଲା, ଆମେ ତାଙ୍କୁ କହିଥିଲୁ, ଚେତାବନୀ ଦେଇଥିଲୁ ସରକାରଙ୍କୁ, ଆମେ ଏଇ ସମିତି ସଭ୍ୟ ଭାଇମାନଙ୍କର ଲୁହରେ ସରକାର ଭାସିଯିବ। ତାହା ହିଁ ହେଲା। 24 ବର୍ଷର ସରକାର ବିଗିଡ଼ିଗଲା ଏବଂ ଓଲଟା ହେଇଗଲା ପରିସ୍ଥିତି। କିନ୍ତୁ ଆଜି ଇଏ ଯେଉଁ ନୂତନ ସରକାର ଦେଢ଼ ବର୍ଷ ହେଲାଣି ଆସିଛି, ଆମେ ମଧ୍ୟ ଦ୍ୱିତୀୟ ଥର ପାଇଁ ଏ ପିଏମ୍ଜିରେ ଆସି ପହଞ୍ଚିଛୁ। ଦ୍ୱିତୀୟ ଥରରେ ସରକାରଙ୍କୁ ବିଭିନ୍ନ ପ୍ରକାର ଭାବରେ ଆମେ ଚେତାବନୀ ଦେଉଛୁ ଯେ ଇଏ ଯେଉଁ ସମିତି ସଭ୍ୟମାନଙ୍କର ଦାବି ହେଉଛି ନ୍ୟାଯ୍ୟ ଦାବି, ଆକୁ ତୁମେ ମାନିନିଅ, ଯାହାଦ୍ୱାରା କି ସମସ୍ତଙ୍କର ମଙ୍ଗଳ ହେବ ଏବଂ ସମିତି ସଭ୍ୟ ତାଙ୍କର ଅଧିକାର ପାଇବ। ତେଣୁ ଯଦି ସରକାର ଏଥିରୁ ବ୍ୟତିକ୍ରମ ହୁଏ, ତାହେଲେ ଏ ସମିତି ସଭ୍ୟମାନେ ପୁଣି ଥରେ ସ୍ୱର ଉତ୍ତୋଳନ କରିବେ, ଯେଉଁଥିରେ କି ଇଏ ସରକାରକୁ, ମୋହନ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ସମୟ ଲାଗିବ।
ଭୁବନେଶ୍ୱର ବ୍ୟୁରୋ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।